5T ସଚିବଙ୍କ ଉପରେ ପୁଣି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଟୁଡୁ ମାଲକାନଗିରି ଜିଲ୍ଲା ଖଇରିପୁଟ ବ୍ଲକରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ଅବସରରେ ରାଜ୍ୟ ସରକାରଙ୍କ 5T ସଚିବଙ୍କୁ ସମାଲୋଚନା କରି ଟୁଡୁ କହିଛନ୍ତି ଯେ ପୂର୍ବରୁ ଭାରତକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରିଥିବା ବେଳେ ଏବେ ରାଜ୍ୟକୁ ସାଉଥ୍ ଇଣ୍ଡିଆ ଶାସନ କରୁଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ନବରଙ୍ଗପୁର ଏବଂ କୋରାପୁଟ ଗସ୍ତରେ ମଧ୍ୟ ଯାଇଥିଲେ। ବୋରିଗୁମ୍ମା ବ୍ଲକ ଅଞ୍ଚଳରେ ଏକଲବ୍ୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରି ଏହି କାର୍ଯ୍ୟକ୍ରମ ଅବସରରେ ମଧ୍ୟ 5T ସଚିବ ଏବଂ ଶାସକ ଦଳର ନେତାଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଟ୍ରାନ୍ସପାରେନ୍ସି ହଉ, ଟାଇମ୍ ବାଇଣ୍ଡ ହଉ, ଯାହା କିଛି ହଉ, ତା ଅର୍ଥ ସେଟା ଚାଲିନଥିଲା। ତେଣୁ ସରକାର ତ ଆଗ ସ୍ପଷ୍ଟ କରନ୍ତୁ 5T କ'ଣ। 5T ନାଁରେ ମିଛ ଯେଉଁ ଭକୁଆ ବନାଉଛନ୍ତି ଲୋକଙ୍କୁ, ସଚିବ ହେଲିକପ୍ଟର ଧରି ବୁଲିକିରି ଯେଉଁପରି ଭାବରେ ଗୋଟେ ରାଜନେତା ଭଳିଆ ଆକ୍ଟିଂ କରୁଛି, ଏଇଟା ଗଣତନ୍ତ୍ର ପାଇଁ ଗୋଟେ ବିପଦ ଆଉ ଶୁଭଙ୍କର ନୁହେଁ। ତେଣୁ ଓଡ଼ିଶାର ଜନସାଧାରଣ ଏହାକୁ ବୁଝି ସାରିଲେଣି, ତାର ଜବାବ ସେମାନେ ଦେବେ।
ଦୁର୍ଭାଗ୍ୟ, ଆଜି ଗଣତନ୍ତ୍ର ସଙ୍କଟରେ ଅଛି। ଆଜି ମୁଖ୍ୟମନ୍ତ୍ରୀ ଘରେ ଶୋଇଛନ୍ତି, ତାଙ୍କର ସଚିବ ହେଲିକପ୍ଟର ଧରିକି ବୁଲୁଛନ୍ତି। ଏ ଲୋକ 4.5 କୋଟି ଓଡ଼ିଆ ଲୋକ ବୁଝିଯିବା ଦରକାର। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, 200 ବର୍ଷ ଧରି ଭାରତକୁ ଶାସନ କରିଥିଲା। ଇଏ ସାଉଥ୍ ଇଣ୍ଡିଆ କମ୍ପାନୀ ଆସିଛି, ଇଏ ଲୋକକୁ ଭକୁଆ ବନାଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ଶୋଇଛନ୍ତି, କିନ୍ତୁ ପାଣ୍ଡୁ ବାବୁ ବୁଲୁଛନ୍ତି ହେଲିକପ୍ଟରରେ। ଏ କଥା ଲୋକ ବିଚାର କରିବେ। ନୈତିକତା ଦୃଷ୍ଟିରୁ ଭାରତ ସରକାର ଚିଠିକୁ ସମ୍ମାନ ଦେଇକରି ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। ଯଦି ନ ନେବେ, ଇଏ ଓଡ଼ିଶାବାସୀଙ୍କ ପାଇଁ ଦୁର୍ଭାଗ୍ୟଜନକ। ସେଇଥିପାଇଁ 2024ରେ ଲୋକ ମନ ବଳେଇ ସାରିଲେଣି ଯେ ଆଉ ଇଏ ସରକାର ଚାଲିବ ନାହିଁ, ଭାରତୀୟ ଜନତା ପାର୍ଟି ବିକଳ୍ପ ଅଛି, ସରକାର କରିବ। ଯେମିତି ଆମେ କହିବା 5Tରେ ସେମାନେ ଚୂନ ମାରି ଦେଇକରି ସ୍କୁଲରେ ସବୁ 50 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ କରିଦେଲେ, ଦେଖେଇଲେ, ଖର୍ଚ୍ଚ ତ କରିନାହାନ୍ତି, ଦେଖେଇଲେ। କିନ୍ତୁ ତାପରେ ଆମେ ଦେଖୁଛୁ କେଉଁଠି ବାଉଣ୍ଡ୍ରି ୱାଲ୍ ଗଳି ପଡ଼ିଲାଣି ତ କେଉଁଠି ମାଷ୍ଟର ନାହାନ୍ତି ତ କେଉଁଠି କିଛି ନାହିଁ। ତେଣୁ ଆଜି ରାଜ୍ୟ ସରକାର ଯଦି ଟିକେ ଆଗ୍ରହ ପ୍ରକାଶ କରିବେ, ଯଦି ଲୋକଙ୍କ ପାଇଁ ବା ଲୋକଙ୍କ ଦ୍ୱାରା ସରକାର ଗଠନ ହେଇଛି, ଲୋକଙ୍କ ପାଇଁ ଆମେ ଯଦି କାମ କରିବା, ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଆଜି ଆସୁଛି, ସ୍ୱାଧୀନତାର 75 ବର୍ଷ ପରେ ବି ଆଜି କେଉଁଠି ଗମନାଗମନ ଠିକ୍ରେ ହେଇପାରିନି, କେଉଁଠି ପିଇବା ପାଣି ମୌଳିକ ଯେଉଁଟା ଆମେ କହୁଛେ ମୌଳିକ ସୁବିଧାଟା ଆମେ ପାଇପାରୁନେ, ନିଶ୍ଚିତ ଭାବରେ ଲୋକ ପାଇପାରନ୍ତେ। ତେଣୁ ମୁଁ ଆଗ୍ରହ ରଖିବି, ସରକାର ଏ ପ୍ରତି ଧ୍ୟାନ ଦିଅନ୍ତୁ।